୧୬ ନମ୍ବର ଜାତୀୟ ରାଜପଥ ଗୋହିରା ଛକ ପାଲଟିଛି ମୃତ୍ୟୁର ହଟସ୍ପଟ। ଗଡ଼ିଲାଣି ଅନେକ ମୁଣ୍ଡ, ପ୍ରତିଦିନ ଘଟି ଚାଲିଛି ଛୋଟ ବଡ଼ ଦୁର୍ଘଟଣା। ଏ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ଗଲାବେଳେ ପଡ଼ିଥାଏ ଗୋହିରା ଛକ। ଯାଆଁଳ ଫାଣ୍ଡି ଅଧୀନରେ ଯାଉଥିବା ଏହି ଛକ ଦେଇ ପ୍ରତିଦିନ ଲକ୍ଷାଧିକ ଲୋକ ଯାଆସ କରିଥାନ୍ତି। ପାଖ ଆଖରେ ରହିଛି ଅନେକ ଶିକ୍ଷାନୁଷ୍ଠାନ। ମାତ୍ର ଏଠାରେ କୌଣସି ଟ୍ରାଫିକର ବ୍ୟବସ୍ଥା ନଥିବା ବେଳେ ଏନ୍ଏଚ୍ ବିଭାଗ ପକ୍ଷରୁ ଦୁର୍ଘଟଣା ନିୟନ୍ତ୍ରଣ ପଦକ୍ଷେପ ନିଆଯାଇନାହିଁ। ଏହି ରାସ୍ତାରେ ଦ୍ରୁତ ଗତିରେ ଭାରିଯାନ, ବାଇକ୍ ଆଦି ଯାଆସ କରିଥାନ୍ତି। ଛକ ଅତିକ୍ରମ କଲାବେଳେ ସତର୍କ ଅବଲମ୍ବନ କରିଥାନ୍ତି। ଗତ 15 ଦିନ ମଧ୍ୟରେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। Bureau report, Utkal media.
Bidyadhar ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ମଝିରେ ଗୋହିରା ଛକ ଅନ୍ତର୍ଭୁକ୍ତ ଏବଂ ଏହି ଗୋହିରା ଛକ ଦେଇ 7ଟି ଗ୍ରାମ ପଞ୍ଚାୟତ ଏବଂ 13ଟି କଲେଜର ବ୍ୟକ୍ତିମାନେ ଏଠି ଯିବା ଆସିବା କରନ୍ତି। କିନ୍ତୁ ଅତି ଦୁଃଖଦାୟକ ଘଟଣା, ଏତେ ଜନଗହଳିପୂର୍ଣ୍ଣ ଛକରେ କୌଣସି ଗୋଟିଏ ଓଭରବ୍ରିଜ୍ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମେ 2012 ଜୁଲାଇ 3ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ନିୟନ୍ତ୍ରଣ କରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ ବ୍ୟବସ୍ଥା ଏଠି ହୋଇପାରିଲା ନାହିଁ। ଆଉ ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ ଏଠି ଆଗ ଓଭରବ୍ରିଜ୍ ହେବା କଥା, କିନ୍ତୁ ଏଠି ପଛରେ ହେବ କି ନା ଆମେ ସନ୍ଦେହରେ ଅଛୁ ଏବଂ ଆମେ ଏକୁ ଏକ ଗଣ ଆନ୍ଦୋଳନ ଏକୁ ନେଇ କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ମିଲନ ପଟ୍ଟନାୟକ। ଜାତୀୟ ରାଜପଥ ଗୋହିରା ଛକ ମୁହଁରେ ଆମେ ଏଠି ଛିଡ଼ା ହେଇଅଛୁ। ପ୍ରଶାସନକୁ ଅନୁରୋଧ ବାରମ୍ବାର କରିବା ସତ୍ତ୍ୱେ ବି ଏଠି ଓଭରବ୍ରିଜ୍ ହେଇପାରୁନାହିଁ। ଆକ୍ସିଡେଣ୍ଟ ଏଠି ବାରମ୍ବାର ହେବାର ସମ୍ଭାବନା ରହୁଛି। ଗ୍ରାମବାସୀ 50 ଖଣ୍ଡ ଗ୍ରାମବାସୀ ଏଠି ଆମେ ଚଳିକି ରହୁଛୁ।